ସାଥୀ ଖେଳାଳିଙ୍କ ଉପରେ ରାଗି ଯାଇଥିଲେ ଚହର। ବାଉଣ୍ଡାରୀ ଲାଇନରେ ପାଦ ଥାପି କ୍ୟାଚ୍ ଧରିଥିଲେ ସିରାଜ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ପରାଜୟର ସାମ୍ନା କଲା ଭାରତ। କ୍ରିକେଟ ମଇଦାନରେ ସାଥୀ ଖେଳାଳିଙ୍କ ଉପରେ ନିଜର କ୍ରୋଧ ଦେଖାଇଥିଲେ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଦୀପକ ଚହର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମଙ୍ଗଳବାର ଇଣ୍ଡୋରଠାରେ ହୋଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ସାଥୀ ଖେଳାଳି ମହମ୍ମଦ ସିରାଜଙ୍କ ଉପରେ ରାଗି ଯାଇଥିଲେ ଚହର। ସୂଚନା ଅନୁଯାୟୀ, ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଇଥିବା ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ରେ 49 ରନ୍ରେ ଭାରତକୁ ପରାସ୍ତ କରିଛି ସାଉଥ ଆଫ୍ରିକା ଟିମ୍। ପ୍ରଥମେ ଟସ୍ ଜିତି ଟିମ୍ ଇଣ୍ଡିଆ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ 20 ଓଭରରେ ଦକ୍ଷିଣ ଆଫ୍ରିକା 3 ୱିକେଟ୍ ହରାଇ କରିଥିଲା 227 ରନ୍। 228 ଥିଲା ଟିମ୍ ଇଣ୍ଡିଆର ବିଜୟ ଟାର୍ଗେଟ। ତେବେ ଦ୍ୱିତୀୟ ଇନିଂରେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆ ମାତ୍ର 178 ରନ୍ ସହ ସମସ୍ତ ୱିକେଟ୍ ହରାଇଥିବା ବେଳେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପୂର୍ବରୁ ଦୁଇଟି ସିରିଜରେ ବିଜୟ ହୋଇ ଟି-20 ୱାର୍ଲଡ କପ୍ ପାଇଁ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ତେବେ ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ଦୀପକ ଚହରଙ୍କ ଶେଷ ଓଭରରେ ବିପକ୍ଷ ଦଳ ସଂଗ୍ରହ କରିଥିଲେ 24 ରନ୍। ଚହରଙ୍କ ଓଭରର ପଞ୍ଚମ ବଲ୍ରେ ସବୁଠାରୁ ବଡ଼ ଭୁଲ କରିଥିଲେ ମହମ୍ମଦ ସିରାଜ। ଚହରଙ୍କ ବଲ୍ରେ ବିପକ୍ଷ ବ୍ୟାଟର ଡେଭିଡ୍ ମିଲର ଆକର୍ଷଣୀୟ ସଟ୍ ଖେଳିଥିବା ବେଳେ ସିରାଜ କ୍ୟାଚ୍ କରି ବାଉଣ୍ଡାରୀରେ ପାଦ ଥାପି ଦେଇଥିଲେ, ଯାହା ସାଉଥ ଆଫ୍ରିକା ଟିମ୍ର ଖାତାକୁ ମିଳିଥିଲା 6 ରନ୍। ଏଭଳି ଫିଲ୍ଡିଂ ପାଇଁ ଅଧିନାୟକ ରୋହିତ ଶର୍ମା ଓ ପେସର ବୋଲର ଦୀପକ ଚହର ସିରାଜଙ୍କ ଉପରେ ରାଗିଯାଇଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ତୃତୀୟ ସିରିଜ୍ ମ୍ୟାଚ୍ରେ ଚହର ନିଜର 4 ଓଭର କୋଟାରେ ମୋଟ 48 ରନ୍ ଦେଇ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏହାସହ ବ୍ୟାଟିଂ ସମୟରେ ଚହର 17 ବଲ୍ରେ ସଂଗ୍ରହ କରିଥିଲେ 31 ରନ୍। ସେଥିରେ ଚହର ଯୋଡ଼ିଥିଲେ ଦୁଇଟି ଚୌକା ଓ ତିନୋଟି ଛକା। ସେହିପରି ଭାରତୀୟ ଦଳର ଧମାକାଦାର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଚାରୋଟି ଚୌକା ସହ 21ଟି ବଲ୍ରେ ହାତେଇ ପାରିଥିଲେ 46 ରନ୍, ଯାହା ଦଳର ସର୍ବାଧିକ ରନ୍ ଥିଲା। ଅନ୍ୟପଟେ ପନ୍ତ ଦଳର ଫାଷ୍ଟ ଓପନର ଭାବେ 14 ବଲ୍ରେ ତିନୋଟି ଚୌକା ଓ ଦୁଇଟି ଛକା ସହ 27 ରନ୍ ନିଜ ଖାତାକୁ ନେଇଥିଲେ। Bureau report, rising Odisha.